କଣ କହିବେ?
ଦେଖନ୍ତୁ, ଗୋ ମାଫିଆ ମାନେ ଏମାନଙ୍କ ଚଲନରେ କେନ୍ଦୁଝର ଜିଲ୍ଲାରେ ମୋର ଦ୍ୟାନ୍ 50 କେସ୍ ରେଜିଷ୍ଟର ହେଇଥିଲା ଏମାନଙ୍କ ଉପରେ, କିନ୍ତୁ ଏମାନେ ଚାଲାକିରେ ତା ଭିତରେ ଖସି ଯାଉଥିଲେ। और କାଳେ କାଳେ ଏମାନେ ପୁଲିସ ଉପରେ ଗାଡ଼ି ଚଢ଼ାଇବା ବି ସାହସ କରୁଥିଲେ, ପୁଲିସ ଉପରେ ଆଟାକ୍ କରିବା ବି, ଫାୟାରିଂ କରିବା ବି ଇନସିଡେଣ୍ଟ କରିଛନ୍ତି। ତାପରେ ଆମେ ଗୋଟେ ମିଶନ ମୋଡରେ ବିଏନଏସ୍ ର ଧାରା 112 ଭିତରେ ଅର୍ଗାନାଇଜ କ୍ରାଇମ ସେକ୍ସନ ୟୁଜ କରିକି ଏମାନଙ୍କ ଉପରେ ଆଜି ଯୋଉ ଆକ୍ସନ କରିଛୁ, ଟୋଟାଲ ଆମର 49 ଲୋକଙ୍କ ଅଗେନଷ୍ଟରେ କେନ୍ଦୁଝର ଜେଏମଏଫସି ଆମକୁ ୱାରେଣ୍ଟ ଦେଇଛନ୍ତି। ସେ ୱାରେଣ୍ଟ ଅନୁସାରେ ଆମେ 49 ଟିମ୍ ତୟାର କରୁଛୁ ଅଲଗା ଅଲଗା ଜିଲ୍ଲାରେ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଭୁବନେଶ୍ୱର, ପୁରୀ, ଏସବୁ ଜିଲ୍ଲାରେ, और ଇନକ୍ଲୁଡିଂ ଆମର କେନ୍ଦୁଝର ଜିଲ୍ଲାର ସନ୍ତ୍ରାପୁର, ହରିଚନ୍ଦନପୁର, ଆପଣଙ୍କର ତେଲକୋଇ, ମୟୂରଭଞ୍ଜ ଜିଲ୍ଲାର ଟେଣ୍ଟାପୋଷି, ତାପରେ ବିଶୋଇ, କରଞ୍ଜିଆ, ଠାକୁରମୁଣ୍ଡା, ଏସବୁ ଜାଗାରେ ରେଡ୍ ହେଇଛି ଆଜି। ବହୁତ ଅଧିକ ପ୍ରମାଣରେ ଏ ଯୋଉ ରିଅଲ ଇଷ୍ଟେଟ୍ ପ୍ରପର୍ଟି, କ୍ୟାଶ ପଇସା, ବ୍ୟାଙ୍କ ଆକାଉଣ୍ଟ ପଇସା, ଏସବୁ ସିଜ୍ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଲୋକ ମସିନ୍ ଆଣିକି ଏ ପଇସା ଗଣୁଛନ୍ତି, ଗଣିବା ପାଇଁ ବହୁତ ସମୟ ଲାଗିବ। ଭଦ୍ରକରେ ଯୋଉ ଆକ୍ୟୁଜ ଅଛନ୍ତି ରାଜନ ବୋଲି, ତାଙ୍କର 4 ଷ୍ଟୋରି ମଲ୍ ଅଛି, ଗୋଟେ କଲେଜ ମଧ୍ୟ ବନାଇଛନ୍ତି। ଏ ସବୁ ପ୍ରୋସିଡ୍ସ ଅଫ କ୍ରାଇମ ଅଛି ବୋଲି ଆମେ ଭାବୁଛୁ। ଏ ସବୁ ସିଜ୍ ହବ और ବିଏନଏସଏସ୍ ର ଧାରା 107 ଅନୁଯାୟୀ ଆମେ ପ୍ରୋସିଡ୍ସ ଅଫ କ୍ରାଇମ ତାକୁ ଡିକ୍ଲେୟାର କରିକି ତାକୁ ସିଜ୍ କରିବା ପାଇଁ କୋର୍ଟକୁ ଆବେଦନ କରିବୁ।
ଗିରଫଦାରୀ ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ 5 ଆକ୍ୟୁଜ ଗିରଫ ହେଇଛନ୍ତି, ବାକି ସବୁ ଫରାର ଅଛନ୍ତି। ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ କରାଯିବ।
ଏଭଳି ରେଡ୍ ଆଗକୁ ଆଉ ଜାରି ରହିବ?
ଏ ପ୍ରକାରର ରେଡ୍ ଆଗକୁ ଆହୁରି ଜୋରରେ ଚାଲୁ ରହିବ, ଆଗକୁ ଆମେ ଆହୁରି ଅଧିକ ତୀବ୍ର ଆକ୍ସନ କରିବୁ।
Thank.